ଆମେ 5:45, 5:50 ପାଖାପାଖି ଆମେ ଫିଲ୍ କଲୁ କି ସେଠି ଧୂଆଁ ବାହାରୁଥିଲା। ଆମେ ସେ ଯାଇକି ଖୋଜୁ ଖୋଜୁ କେଉଁଠି ହେଉଛି, ତାପରେ ଫାୟାର ଏକ୍ସଟିଂଗୁଇସର ଆଣିକି ସେଇଠି ଆମେ ଆଉ ପଶି ପାରିଲୁନୁ ଯେଉଁଠି ଧୂଆଁ ବାହାରୁଥାଏ। ଇନ୍ 2 ମିନିଟ୍ସ, 2 ମିନିଟ୍ରେ ଏତିକି ଧୂଆଁ ହେଇଗଲା କି ଆମେ ଆଉ ତାକୁ ୟୁଜ୍ କରିପାରିଲୁନୁ।
ଘଟଣାଟା କେମିତି ଘଟିଲା, କ'ଣ କେମିତି?
ସେଇଟା ଆମେ କିଛି ଜାଣିନୁ ସାର୍। ଆମେ ବସିଥିଲୁ, ସଡନ୍ଲି ଆମକୁ ଟିକେ ସ୍ମେଲ୍ ହେଲା, ଯେମିତିକି ଜଳିଆ ଜଳିଆ ସ୍ମେଲ୍ ହେଲା, ଧୂଆଁ ଯେମିତି ସେ ଆମେ ଯେଉଁଟା ଆମେ ସ୍ମେଲ୍ ଆଗେ ପଳେଇ ଆସିଲା। ଆମେ ଦେଖୁ ଦେଖୁ ସେଇଠି ଏତେ ଧୂଆଁ ହେଇଗଲା କି ଆମେ ଆଉ ପଶି ପାରିଲୁନୁ ତା ଭିତରେ। ୱିଦିନ୍ 5 ମିନିଟ୍ସ ଏତେ ଧୂଆଁ ହେଇଗଲା କି ଆମ ଦୋକାନ ବାହାରେ, ମାନେ ଆମେ 2 ମିନିଟ୍ ଆମେ ସେଇଠି ଚେଷ୍ଟା କରୁଛୁ ତାକୁ ଲିଭେଇବା ପାଇଁ, ଜିନିଷ ଆମେ ଦେଖିପାରିଲୁନୁ। ଫାୟାର ବ୍ରିଗେଡ଼କୁ କଲ୍ କରୁଛୁ, 5 ମିନିଟ୍ସରେ ଏତେ ବେଶୀ ଧୂଆଁ ହେଇଗଲା କି ଆମକୁ ସବୁ ବାହାରେ ଆସିବାକୁ।
ଆପଣ କଣ ଭାବୁଛନ୍ତି ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଛି?
ସାର୍, କହିହେବନି ସାର୍, କହିହେବନି।
ଧୂପ, ସନ୍ଧ୍ୟାରେ ଧୂପ ଦଉଥିଲେ ସାର୍ କିଛି?
ଆଜ୍ଞା?
ସନ୍ଧ୍ୟା ଧୂପ
ଠାକୁରଙ୍କ
ନାଇଁ, ଧୂପ ଆମର ସେଇଟା ସକାଳେ ଦିଆଯାଉଛି, ମାନେ ସନ୍ଧ୍ୟାବେଳେ ଦିଆଯାଉଛି।
ଭିତରେ କେତେ କର୍ମଚାରୀ ଥିଲେ ସାର୍ ଭିତରେ?
ଯେହେତୁ ଦୋକାନ ଖୋଲା ଥିଲା, କେହି ଗ୍ରାହକ ଥିଲେ ବା
ନାଇଁ, ଗ୍ରାହକ କେହି ନଥିଲେ। ଆମର କର୍ମଚାରୀ ସବୁ ଆମେ ଏକାଠି ସବୁ ବାହାରି ପଳେଇ।
କର୍ମଚାରୀ
ଇନ୍ସୁରାନ୍ସ, ଫାୟାର ସେଫ୍ଟି ଏସବୁ ଅଛି?
ସାର୍, ଇନ୍ସୁରାନ୍ସ ସବୁ ସାର୍ ପେପର୍ ଆମକୁ ସବୁ ଦେଖିବାକୁ ପଡ଼ିବ। ସବୁ ଆମେ କରିକି ତ ଆମେ ଦୋକାନ ଚଲେଇଛୁ ତ ମାନେ ସବୁ ତ ରେଡ଼ି ରଖୁଛୁ ଆଜ୍ଞା।
ଫାୟାର ସେଫ୍ଟି ଇକ୍ୱିପମେଣ୍ଟ କିଛି ରଖିଥିଲେ ଭିତରେ?
ଆମର ସେଇଟା ଫାୟାର ଏକ୍ସଟିଂଗୁଇସର ଆମେ ଗୋଟେ ୟୁଜ୍ କରୁଥିଲୁ।
ସାର୍, କେତେ ଟଙ୍କା କ୍ଷୟକ୍ଷତି ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
କହିହେଉନି ସାର୍।
ତଥାପି ସାର୍ ଗୋଟେ?
ନାଇଁ, ଆକ୍ଚୁଆଲି ଏଇଟା ଆମର ସିଜନାଲ୍ ବିଜନେସ୍। ଆମେ ନୂଆ ବର୍ଷ ବେଶୀ ଜିନିଷ ରଖୁଛୁ, ଅଫ୍ ସିଜନ୍ରେ କମ୍ ଜିନିଷ ରଖୁଛୁ, କିଛି କହିହେବନି।
ଆପଣ ଗୋଟେ ଫ୍ଲୋର୍ ନା ତା ଭିତରେ ବାଲକୁନି ରଖିଥିଲେ?
ଆଜ୍ଞା?
ବାଲକୁନି ଥିଲା ତା ଭିତରେ, ଦୋକାନ ଭିତରେ?
ନାଇଁ, ଗୋଟେ ଛୋଟିଆ ମାନେ ଷ୍ଟୋରେଜ୍ ପାଇଁକା ଲଫ୍ଟ ଥିଲା ଗୋଟେ, ବାଲକନି ତ କହିହେବନି, ଲଫ୍ଟ ଥିଲା।
ବର୍ତ୍ତମାନ କ'ଣ ଯେମିତି ଆପଣ ଚିନ୍ତା କରୁଛନ୍ତି କ'ଣ କରିବା ପାଇଁ?
ସାର୍, ବହୁତ ଟେନସନ୍ରେ ଅଛୁ ଆଜ୍ଞା, ଦେଖିବା କ'ଣ ହେଉଛି।
ନିଆଁକୁ ସାର୍ ଆୟତ୍ତ କରିପାରିଲେନି?
ଦୋକାନ ଭିତରେ କେତେବେଳେ ମେଟେରିଆଲ ଥିଲା?
କହିହେବନି।
ଏବେ ସାର୍ ନିଆଁକୁ ଆୟତ୍ତ ଆସିଲାଣି?
ନାଇଁ।
ନିଆଁ ଏବେ ଆୟତ୍ତ ଉପରେ ହେଲାଣି?
ସେ ଆମେ କିଛି ଜାଣିନୁ ଆଜ୍ଞା, ଆମେ ତାଙ୍କ ଉପରେ ଡିପେଣ୍ଡ କରୁଛୁ। ସାର୍ ଆମକୁ ଯାହା କହିବେ, ମାନେ ଆମେ ଇନଫର୍ମେସନ୍ ପାଇଁ ୱେଟ୍ କରୁଛୁ କି ସେଇଟା କଭର୍ ହେଇଛି ନା ହେଇନି।
Thank you.
ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ନିଆଁ ହେଇଥିଲା। ଯେହେତୁ ତାର ଫଲ୍ ସିଲିଂରେ ଧୂଆଁଟା ରହିଯାଇଛି, ତେଣୁ ନିଆଁଟା ବଢ଼ିଗଲା ପରିକା ଲାଗୁଛି। ତେଣୁ କୌଣସି ଇଞ୍ଜୁରି ନାହିଁ। ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ନିଆଁଟାକୁ, ଯେଉଁ ଧୂଆଁଟା ଅଛି, ତାକୁ ବାହାରକୁ ନେଇକି ଆସୁଛନ୍ତି। ଯେତିକି ଧୂଆଁ ଅଛି ସେଇଟା ବାହାରିଗଲା ପରେ ଉପରକୁ ନିଆଁ ବ୍ୟାପି ନାହିଁ।
ସାର୍, ସୋର୍ସଟା ଜଣାପଡ଼ୁଛି?
ନା, ସେ ଏକ୍ଜାକ୍ଟଲି କେଉଁ ଜାଗାରେ ହେଇଥିଲା ଆମେ ଆପଣଙ୍କୁ ଡିଟେଲ୍ସରେ ବ୍ରିଫ୍ କରିବୁ। ନିଆଁ ଫର୍ଦର ଯେଉଁ କିଛି ମେଜର ବଢ଼ି ନାହିଁ, କାହାରି କିଛି ଇଞ୍ଜୁରି ହେଇନାହିଁ। ନିଆଁ ଆଉ ନାହିଁ। ଧୂଆଁଟା ଯେଉଁଟା ରହିଥିଲା, ଧୂଆଁଟାକୁ ବର୍ତ୍ତମାନ ବାହାର କରାହେଉଛି। ନା, ଏଇଟା ସେତିକି ବଡ଼ ମେଜର କିଛି ନୁହଁ। ଆମେ ଆପଣଙ୍କୁ ଡିଟେଲ୍ସରେ ଜଣାଇବୁ।
ସାର୍, ସୋର୍ସଟା ଜଣାପଡ଼ୁଛି କି କୋଉଠି ନିଆଁ?
ବାହାର କରିବା ପାଇଁ ତା ଭିତରେ ମେସିନ୍ ଲାଗିଛି, ସ୍ମୋକ୍ ଏକ୍ଜଷ୍ଟର ଲାଗିଛି। ଯେହେତୁ ଫଲ୍ ସିଲିଂ ଭିତରେ ସ୍ମୋକ୍ ଫିଲ୍ ହେଇକି ରହିଛି, ଟିକେ ଟାଇମ୍ ଲାଗୁଛି, ଟିକେ ବାହାରିବ।
ସାର୍, ସୋର୍ସଟା କିଛି ଜଣାପଡ଼ୁଛି କି?
ନିଆଁ ସମ୍ପୂର୍ଣ୍ଣ ରୂପରେ ନିଆଁ ଆୟତ୍ତ ହେଇଯାଇଛି। ଆଉ
ନିଆଁ ଲିଭିବା ପାଇଁ ନିୟୋଜିତ ହେଇଛନ୍ତି?
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। 15 ଜଣ ଅଛନ୍ତି, କିନ୍ତୁ ଯେହେତୁ ଭିଡ଼ ହେଇଛି, କିଛି ଚ୍ୟାଲେଞ୍ଜ ନାହିଁ। ଯେହେତୁ ଫଲ୍ ସିଲିଂଟା ଅଛି, ଫଲ୍ ସିଲିଂଟାକୁ କାଟିକି ହିଁ ଧୂଆଁଟାକୁ ବାହାର କରାହେବ।
ସାର୍, କ'ଣ ଆଡ଼ଭାନ୍ସ ଇକ୍ୱିପମେଣ୍ଟ ୟୁଜ୍ କରାଯାଉଛି?
ସ୍ମୋକ୍ ଏକ୍ଜଷ୍ଟର ଯେଉଁଟା ଅଛି, ଆଡ଼ଭାନ୍ସ ଇକ୍ୱିପମେଣ୍ଟ ବ୍ୟବହାର କରାହେଉଛି ଏବଂ ଶୀଘ୍ର ଏଇଟା ମାନେ କ୍ଲୋଜ୍ ହେଇଯିବ।
ସାର୍, ସୋର୍ସଟା ଡିଟେକ୍ଟ ହେଇପାରୁଛି କୋଉଠି କ'ଣ ନିଆଁ ଲାଗିଛି?
ସୋର୍ସ ଅଲରେଡ଼ି ଡିଟେକ୍ଟ ହେଇକି ନିଆଁଟା ଲିଭି ଯାଇଛି, ଖାଲି ଧୂଆଁ ଅଛି।
ଠିକ୍ ଅଛି ସାର୍, ଠିକ୍ ଅଛି।